ବିଜ୍ଞାପିତ ଅଞ୍ଚଳ ପରିଷଦରେ ଠିକା ସଂସ୍ଥା ଅଧୀନରେ ଥିବା ସଫେଇ କର୍ମଚାରୀଙ୍କୁ ଆକ୍ରୋଶମୂଳକ ଭାବେ ଶାରୀରିକ ଓ ମାନସିକ ନିର୍ଯ୍ୟାତନା ଦେବା ସହ କାର୍ଯ୍ୟରୁ ଛଟେଇ କରାଯାଇଥିବାର ଅଭିଯୋଗ ହୋଇଛି। ପ୍ରାପ୍ତ ସୂଚନା ଅନୁସାରେ, ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦରେ ସମସ୍ତ ୱାର୍ଡ ସଫେଇ କାର୍ଯ୍ୟ ପାଇଁ ପୃଥକ ପୃଥକ ଠିକା ସଂସ୍ଥା ଦ୍ୱାରା ଦୀର୍ଘ ବର୍ଷ ହେଲା ସଫେଇ କର୍ମଚାରୀମାନେ ପରିଚାଳିତ ହୋଇଆସୁଥିଲେ। କିଛି ଦିନ ହେଲା ମଞ୍ଜୁ ସର୍ଭିସ ଦ୍ୱାରା କାର୍ଯ୍ୟ କରିଆସୁଥିଲେ। ମାତ୍ର ବର୍ତ୍ତମାନ ସମ୍ପୃକ୍ତ ସଂସ୍ଥାର ତଦାରଖ କରୁଥିବା ସୁପରଭାଇଜର କର୍ମଚାରୀଙ୍କୁ ସଫେଇ କାର୍ଯ୍ୟରୁ ନିବୃତ୍ତ କରିବା ଏବଂ ଶାରୀରିକ ଓ ମାନସିକ ଚାପ ପକାଇବା ସହିତ ସେମାନଙ୍କ ଉପରେ ଗାଳିଗୁଲଜ କରିବାର ଅଭିଯୋଗ ହୋଇଛି। ଏବଂ ଆହୁରି ମଧ୍ୟ ସେ ଠିକା ସଂସ୍ଥା କାର୍ଯ୍ୟରତ ସଫେଇ କର୍ମଚାରୀଙ୍କ ଦୀର୍ଘ 3 ମାସ ହେଲା ଦରମା ନ ଦେଇ ଧମକାଇବା, ଦିନିକିଆ ପାରିଶ୍ରମିକ ମଜୁରୀର ପ୍ରାପ୍ୟ ମୂଲ୍ୟ ନ ଦେଇ କମ୍ ପରିମାଣର ଦେବା, ଇପିଏଫ୍ 12% କଟା ଯାଉଥିଲେ ମଧ୍ୟ ଜମା ନ କରିବା ଭଳି ଗୁରୁତର ଅଭିଯୋଗ ହୋଇଛି।
ମୋ ନାଁ ସାବିତ୍ରୀ ନାୟକ। ଦୀର୍ଘ 12 ବର୍ଷ ହେଇଗଲା ଆମେ ଏଠି ବାଲୁଗାଁ କଣ୍ଟ୍ରାକ୍ଟରେ କାମ କରିବାର। ବର୍ତ୍ତମାନ ଆମେ ଦାବି କରୁଛୁ ଯେ ଆମକୁ ଦରମାଟି ଠିକ୍ ଟାଇମ୍ରେ ଦିଆଯାଉ। ଆମକୁ ସେ ଅମାନତ ହେଇକିରି ଗାଳି କରୁଛନ୍ତି, କହୁଛନ୍ତି ଆମେ ଦେବୁନୁ ଦରମା। ଆମକୁ ବହୁତ ହଇରାଣ ଅସୁବିଧା କରୁଛନ୍ତି ଏବଂ କାମ ଉପରେ ବି ବହୁତ ଖଟଉଛନ୍ତି। ଅନୁ ପଟ୍ଟନାୟକ ଆମକୁ ହପ୍ତାକେ ଗୋଟେ ଦିନ ଛୁଟି ଦିଅ କହିଲେ କିରି ସେ ଆମକୁ ଧକ୍କା ମାଡ଼ ଦେଇକି ସେ ଭିତରୁ ଆମକୁ ବାହାର କରୁଛନ୍ତି ସେ ଅନୁ ପଟ୍ଟନାୟକ ଆଜ୍ଞା। ଆମେ ସେଇଗୁଡ଼ାକ ଏତକ ଅନୁତାପ କରିଛୁ। ଆମେ ଗରିବ ଲୋକ, ଆମେ କେମିତି ଚଳିବୁ? ଆମକୁ 200 ଟଙ୍କାଟି ସେ ଦେଉଛନ୍ତି, ସେ 200 ଟଙ୍କାରେ ଆମେ କ'ଣ ଆମ ପରିବାର ପୋଷିପାରିବୁ କି? ଆମେ ଗରିବ ଲୋକ, କାହାର ଘର ନାହିଁ, ଭଡ଼ା ଘର, କାହାର ସ୍ୱାମୀ ନାହିଁ, ସେ ବିଧବା, ସେ କେମିତି ଚଳିବ? କିନ୍ତୁ ଆମେ ଏଇସବୁ ଦୁଃଖ ନେଇକି ଆମେ କଲେକ୍ଟରକୁ ଜଣେଇଛୁ, କିନ୍ତୁ ସେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର କିଛି ଫାଇନାଲ୍ କଲେ ନାହିଁ। ଏମ୍ଏଲ୍ଏକୁ ମଧ୍ୟ ଜଣେଇଛୁ, ସେ କିଛି ଫାଇନାଲ୍ କଲେ ନାହିଁ। କିନ୍ତୁ ଥାନାରେ ବି ଆମେ ରିପୋର୍ଟ ଦେବାକୁ ଯାଇଥିଲୁ, ସେ ମଧ୍ୟ ରଖିଲେ ନାହିଁ, ଆମକୁ ଫେରେଇ ଦେଲେ। ଏ ଦୁଃଖ ଆମେ କାହାକୁ ଜଣେଇବୁ ଆଜ୍ଞା? ଏନ୍ଏସିରେ ଜଣେଇଛୁ, ଆମେ ମ୍ୟାଡ଼ାମକୁ ଜଣେଇଛୁ। ମ୍ୟାଡ଼ାମ ମଧ୍ୟ ବି ଆମକୁ ବହୁତ ଛି ଛାକର ହେଇଛନ୍ତି, ଆମେ ତୁମ କଥା କିଛି ଶୁଣିବୁନୁ, ତୁମ ମାଲିକ ତୁମର ଶୁଣିବ। ସିଏ କିଏ ନା କଣ୍ଟ୍ରାକ୍ଟର ମଞ୍ଜୁ ସର୍ଭିସ, ମଞ୍ଜୁ ସର୍ଭିସ ତୁମ ମାଲିକ ଶୁଣିବ, ଆମେ ଶୁଣିବୁନୁ। ଏଇଭଳି ଏମିତିକା ସେ ଆମକୁ ବହୁତ ଅଯାତନା କରୁଛନ୍ତି। ଏବେ ଆମକୁ ମାସେ ଗୋଟେ ହେଇଯିବ, ଆମକୁ ସେ ବସେଇ ଦେଇଛନ୍ତି, କାମରୁ କାଢ଼ି ଦେଇଛନ୍ତି ଯେ ତମେ ଏତକ ଦାବି କରୁଛ ମାନେ ତମେ ପଳ ଘରକୁ, ଆମେ ତୁମକୁ ରଖିବୁନୁ କାମରେ, ତମେ କେଉଁଠି କ'ଣ କରୁଛ, କେଉଁଠି ଆମକୁ ଶୁଣାଉଛ ଶୁଣାଅ।
ଯାହାକି ସଫେଇ କର୍ମଚାରୀମାନେ ଉକ୍ତ ଅଭିଯୋଗ ନେଇ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆକୃତି ଗୋଏଙ୍କାଙ୍କୁ ଭେଟି ଲିଖିତ ଅଭିଯୋଗ କରିସାରିବା ପରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅବଗତି କରାଯାଇଥିଲେ ମଧ୍ୟ ଅଦ୍ୟାବଧି କୌଣସି ସୁଫଳ ମିଳିପାରିନାହିଁ। ସେମାନଙ୍କ ଅଭିଯୋଗ ଅନୁସାରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଆଲୋଚନା ଫଳରେ ସେ ତାଙ୍କ ପ୍ରତିକ୍ରିୟାରେ ସ୍ପଷ୍ଟ ରଖିଥିଲେ ଯେ ଆଲୋଚନା ପାଇଁ କୌଣସି ସଫେଇ କର୍ମଚାରୀ ଏପର୍ଯ୍ୟନ୍ତ ମୋ କାର୍ଯ୍ୟାଳୟକୁ ଆସିନାହାନ୍ତି।
ଆଚ୍ଛା, ଇଏ ଅଭିଯୋଗ ତ ମୋ ସାମ୍ନାରେ କେହି ପୁଟଅପ୍ କରିନାହାନ୍ତି। ଯାହା ମୋ ସାମ୍ନାରେ ପୁଟଅପ୍ କଲେ, ମୁଁ ସେଇଟାକୁ ରିଜଲ୍ଭ କରିବା ପାଇଁ ଚେଷ୍ଟା କଲି। ଇଏ ଅଭିଯୋଗ ମୁଁ ଆପଣଙ୍କଠୁ ପ୍ରଥମେ ଜାଣିଛି କି ଏମିତି ଇସ୍ୟୁ, କିଛି ଗ୍ରିଭେନ୍ସେସ୍ ଅଛି। ସାର୍, ମୁଁ ଏବେ ବି କହୁଛି, ମୁଁ ଡିସ୍କସନ୍ ପାଇଁ ରେଡ଼ି ଅଛି, ସବୁବେଳେ ରେଡ଼ି ଅଛି। ବଟ୍ ମୋତେ ଆଟଲିଷ୍ଟ ଆପଣ ଜଣେଇବେ, କହିଲେ ସିନା, କିଛି ଅଭିଯୋଗ କହିଲେ ତ ଆମେ ତାକୁ ରିଜଲ୍ଭ କରିବା। ମାନେ ଏଇ ଜିନିଷଟା ମୋ ପାଖକୁ ତ ଏପର୍ଯ୍ୟନ୍ତ ଆସିନି, ଫାର୍ଷ୍ଟ ଟାଇମ୍ ଆପଣଙ୍କ ଦ୍ୱାରା ଆସୁଛି।
ଯଦି ଆପଣ ଜାଣିଲେ, ତାହେଲେ କିଛି କାର୍ଯ୍ୟାନୁଷ୍ଠାନ ନେବେ?
ହଁ, ନିଶ୍ଚିତ ଭାବରେ ନେବା। ଦେଖିବା କି ସେମାନେ ସତରେ କେତେ ଟଙ୍କା ପାଉଛନ୍ତି, କେତେ ପାଇବା କଥା, ଆଣ୍ଡ ସତରେ ତାଙ୍କୁ ଗାଳି ଗୁଲଜ ହେଇଛି କି। ତ ଆମେ ଦେଖିବା କି ସତରେ ଏ ଜିନିଷଟା କେତେ ଯାଏଁ ଠିକ୍ ଅଛି। ଆଣ୍ଡ ଯଦି ଏଇଟା ସତ ଅଛି, ଆମେ କିଛି ନା କିଛି ଡେଫିନେଟଲି କିଛି ଆକ୍ସନ୍ ନେବା ୟା ଅଗେନ୍ଷ୍ଟରେ।
ଏ ସମ୍ବନ୍ଧରେ ମୁଁ ଅଗୋଚର ହେଲେ କିଏ ସତ କହୁଛି ଆଉ କିଏ ମିଛ, ତାହା ଯାଞ୍ଚ ପରେ ଜଣାପଡ଼ିବ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଯାହାକି ଏଭଳି କରୋନା କଟକଣା ମଧ୍ୟରେ ସଫେଇ କାର୍ଯ୍ୟକ୍ରମରେ ଘୋର ବାଧାପ୍ରାପ୍ତ ହେବା ସହ ଚାରିଆଡ଼େ ଅପରିଷ୍କାର ହୋଇ ପଡ଼ି ରହିଛି। ସବୁଠାରୁ ଗୁରୁତର ହେଉଛି, ଗରିବ ଶ୍ରେଣୀର ସଫେଇ କର୍ମଚାରୀ ନିଜର ପାରିଶ୍ରମିକ ନେଇ ପରିବାର ପୋଷଣ କରୁଥିବା ବେଳେ ବର୍ତ୍ତମାନ ପରିସ୍ଥିତିରେ ଦିନକୁ ଦି ମୁଠା ଖାଇବା କଷ୍ଟକର ହୋଇପଡ଼ୁଛି। Bureau report, NNS Odia.